ଫୁଟିଲା ବମ୍, ଫାଟିଲା ଘର, ଭୟଭୀତ ଅବସ୍ଥାରେ ପରିବାର ଲୋକେ। ଚାରିଛକ ଥାନା କଳା ପାଞ୍ଚଣ ମାଧିପୁର ଗ୍ରାମରେ ଫୁଟିଲା ବମ୍, ଫାଟିଲା ଘର, ପାଖ ପଡ଼ୋଶୀ ହେଲେ ଭୟଭୀତ। ଏପରି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ଥାନା ଅନ୍ତର୍ଗତ କଳା ପାଞ୍ଚଣ ପଞ୍ଚାୟତର ମାଧି ବ୍ରହ୍ମପୁର ଗ୍ରାମର ଜଲାଲ ଖାଁଙ୍କ ଘରେ। ଜଲାଲ ଖାଁ ତାଙ୍କ ପରିବାରର ପତ୍ନୀ ଏବଂ ତାଙ୍କର ଦୁଇ ପୁଅ ନେଇ ଘରେ ଶୋଇଥିବା ସମୟରେ ପାଖାପାଖି ରାତି 2ଟା 30ରେ ଦୁର୍ବୃତ୍ତମାନେ ଛାତ ଉପରେ ଚଢ଼ି ସିଡ଼ିର ଘର ପଟେ ଆସି ବାଟ ଘର ଭିତରେ ତିନୋଟି ବମ୍ ଫୁଟାଇ ଦେଇ ପଳାଇଥିଲେ। ଭୟଙ୍କର ଶବ୍ଦରେ ଥରି ଉଠିଥିଲା ଘର। ଘର କବାଟ, ଝରକା, ଘରର ଆସବାବପତ୍ରଗୁଡ଼ିକ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ପରିବାରର ଲୋକମାନେ କିଏ ଚେତାଶୂନ୍ୟ ହୋଇଯାଇଛି ତ ଆଉ କିଏ ତାଜୁବ ହୋଇଯାଇଛି। ମୃତ୍ୟୁ ମୁହଁରୁ ଅଳ୍ପକେ ବଞ୍ଚି ଯାଇଛନ୍ତି ସାରା ପରିବାର, ହେଲେ ମନରୁ ଯାଉନି ଭୟ। ସେହିପରି ଏହା ପୂର୍ବରୁ ଏକ ବର୍ଷ ମଧ୍ୟରେ ସୁନା ଅଳଙ୍କାର ଚୋରି, ସ୍କୁଟି ଗାଡ଼ିରେ ନିଆଁ ଲଗାଇବା, ୱାସିଂ ମେସିନ୍କୁ ମାନେ ଦୁର୍ବୃତ୍ତମାନେ ପୋଡ଼ି ଦେଇଥିଲେ। ଏକ ବର୍ଷ ମଧ୍ୟରେ ବାରମ୍ବାର ପରିବାର ଉପରେ କେହି ଆକ୍ରୋଶ ରଖି ଏଭଳି ଘଟଣା ଘଟାଉଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋର ସଡ଼ୁ ଘର ଇଏ। ଆମର ସ୍ପେସିଫିକ୍ ଯେଉଁ ବୋମା ମାଡ଼ ହେବା ଘଟଣା ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି। ତାର ଅତୀତ ବର୍ଷକ ତଳେ ତାଙ୍କ ଘରୁ ଡକାୟତ ହେଇଥିଲା, ଯାହାକି ଡକାୟତ ପୋଲିସଙ୍କ ଅନୁସନ୍ଧାନରେ ଡକାୟତ ଗ୍ରାମରୁ, ଏଇ କଳାପଞ୍ଚଣ ଗ୍ରାମରୁ ଧରା ହେଇଥିଲେ। ସେ ମଧ୍ୟ ଜେଲ୍ ଯାଇଥିଲେ। ତାପରେ ଜେଲରୁ ବେଲ୍ ହେଇ ଆସିଲା ପରେ ପୁନଶ୍ଚ 3 ମାସ ତଳେ ତାଙ୍କର ସ୍କୁଟି ଗାଡ଼ି ଓ ବାହାରୁ ୱାସିଂ ମେସିନ୍ ଥିଲା, ତାକୁ ପେଟ୍ରୋଲ ପକାଇ ଜାଳିଲେ। ତାର ମଧ୍ୟ ଅଭିଯୋଗ ଚାରିଛକ ସେତେବେଳେ ଫାଣ୍ଡି ଥିଲା, ଫାଣ୍ଡିରେ ମଧ୍ୟ ଅଭିଯୋଗ ଦିଆଯାଇଥିଲା। ତା ପାଇଁ ମଧ୍ୟ ପୋଲିସ ଆନୁଷ୍ଠାନିକ ଭାବରେ ଯେମିତି ପଦକ୍ଷେପ ନେବା କଥା ନେଇଛନ୍ତି। ସେଇ ରାଗରୁଷ ରଖି ଯେଉଁ ଗ୍ରାମର ବ୍ୟକ୍ତିବିଶେଷମାନେ ପୂର୍ବରୁ ଡକାୟତି କରୁଥିଲେ, ସେମାନେ ଇଏ ବୋମା ଫୁଟେଇଥିବାର ପ୍ରମାଣ ଆସୁଛି। ନହେଲେ ଆଉ ଅଲଗା ତାଙ୍କର ଶତ୍ରୁତା କିଛି ତାଙ୍କ ପରିବାର କାହା ସାଙ୍ଗରେ ନାହିଁ, ରାଜନୈତିକ ଶତ୍ରୁତା ନାହିଁ କି ଆଉ କୌଣସି ଶତ୍ରୁତା ନାହିଁ। ଦାବି କରୁଛୁ ଏଇଆ, ସେ ଏଇ ଯେଉଁ କାର୍ଯ୍ୟକଳାପ ଘୃଣ୍ୟ କାର୍ଯ୍ୟ କରିଛନ୍ତି, ତା ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ କରିବା ଦରକାର ହେଉଛି। ୟାଙ୍କ ପରିବାରକୁ ମଧ୍ୟ ସୁରକ୍ଷା ପ୍ରଦାନ କରିବା ପାଇଁ ଆମେ ଦାବି କରୁଛୁ।
ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳ, ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ ଖୁବ୍ ଶୀଘ୍ର ଆସାମୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିବା ବେଳେ, କିନ୍ତୁ କେବେ ଏହି ପରିବାରକୁ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା।
କଳାପାଞ୍ଚଣ ମାଦି ବ୍ରହ୍ମପୁର ଗାଁରେ ଆମେ ଖବର ପାଇଲୁ ଯେ ରାତି ପ୍ରାୟ 2ଟା 10 ସମୟରେ ଗୋଟେ ବମିଂ ଗୋଟେ ହେଇଛି ଆଉ ସବସିକ୍ୱେଣ୍ଟଲି ସସ୍ପେକ୍ଟ ମାନେ ଧମକ ଦେଇକି ଏଠୁ ପଳେଇ ଯାଇଛନ୍ତି ବୋଲି ଆମେ ଖବର ପାଇଲୁ। ତାପରେ ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍, OIC ଚାରିଛକ ତାଙ୍କ ଟିମ୍କୁ ଧରିକି ଆସି ଗାଁରେ ପହଞ୍ଚିକି ଇଏ ସ୍ଥାନରେ ତଦାରଖ କଲେ। ତାପରେ ଯେଉଁ ସସ୍ପେକ୍ଟେଡ଼ ଲୋକ ଯେଉଁ ଅଛନ୍ତି, ତାଙ୍କୁ ସେଠି ମଧ୍ୟ ରେଡ୍ କଲେ। ଏପର୍ଯ୍ୟନ୍ତ ଯାଏ ଆମର ଯାହା ସାଇଣ୍ଟିଫିକ୍ ଟିମ୍ ଆସିକି ଅନୁସନ୍ଧାନ ଚଲେଇଛି। ସେଠି ଯାହା ଆମର ଯେଉଁ ଆବଶ୍ୟକ ଜିନିଷ ଗୁଡ଼ା ସେଗୁଡ଼ା ସଂଗ୍ରହ କରାହେଇଛି, ସିଜର କରାହେଉଛି, ଏଭିଡେନ୍ସ ପାଇଁ କଲେକ୍ସନ୍ କରାହେଉଛି। ମେଟେରିଆଲ୍ କ୍ଲୁ ଯେଉଁଟା ଆମ ସାଇଣ୍ଟିଫିକ୍ ଟିମ୍ ଆମର କରୁଛନ୍ତି, ସେଗୁଡ଼ା ଆମର ଏସ୍ଏଫ୍ଏସ୍ଏଲ୍କୁ ଆମର ଯିବ, ରାସାୟନିକ ପରୀକ୍ଷା ପାଇଁ ଯିବ। ଏ ଘଟଣା ସଂକ୍ରାନ୍ତରେ ଜଲାଲ ଖାଁ ତାଙ୍କ ତରଫରୁ ଏକ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟକୁ ଭିତ୍ତି କରିକି ଆମର ଏକ ମକଦ୍ଦମା ରୁଜୁ କରାଯାଇଛି। ପ୍ରିଭିୟସ୍ ଇନସିଡେଣ୍ଟ ଯେଉଁଟା ହେଇଛି, ତାକୁ ଆମେ କୋ ରିଲେଟ୍ କରୁଛୁ ଏ ଇନସିଡେଣ୍ଟ ସହିତ। ଆଉ ତାଙ୍କର ଇନଭଲଭମେଣ୍ଟ ଯଦି ଅଛି ଏ କେସ୍ରେ, ନିଶ୍ଚୟ ତାଙ୍କୁ ଆମେ ଧରାଯିବ ଏବଂ ଘଟଣାରେ ତାଙ୍କୁ ସମ୍ପୃକ୍ତ କରାଯିବ।
ମୁଁ ଅଭିମନ୍ୟୁ ପଣ୍ଡା, ପୂର୍ବତନ ସରପଞ୍ଚ, କଳାପାଞ୍ଚଣ ଗ୍ରାମ ପଞ୍ଚାୟତ। ମୁଁ ନିଶ୍ଚିନ୍ତ ଭାବରେ ଆଜି ଦୁଃଖ ପ୍ରକାଶ କରୁଛି, ନିନ୍ଦା ମଧ୍ୟ ପ୍ରକାଶ କରୁଛି। ହଠାତ୍ ଏଇଭଳି କାର୍ଯ୍ୟକ୍ରମ ଆମ କଳାପାଞ୍ଚଣ ପଞ୍ଚାୟତରେ କେବେ ହେଇନଥିଲା। ଏଇ ଯେଉଁ ଚୋରି ଚାରି ଡକାୟତି ଏଠି ଯେଉଁ ଚାଲିଛି, ରାହାଜାନି ଚାଲିଛି, ୟାକୁ ଗୋଟେ ପୂର୍ବ ଆକ୍ରୋଶ ରଖି, ପୂର୍ବ ଶତ୍ରୁତା ଏବଂ ବ୍ୟକ୍ତିଗତ ଆକ୍ରୋଶ ରଖି ଏଇଭଳି କାର୍ଯ୍ୟ କରାହେଇଛି। ଆମେ ୟାକୁ ନିନ୍ଦା କରୁଛୁ ଏବଂ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ଏହାର ମୂଳୋତ୍ପାଟନ ନିହାତି ଆବଶ୍ୟକ ରହୁଛି, ନହେଲେ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଏ ପରିବାରକୁ ସୁରକ୍ଷା ଦିଆଯାଉ।
ନିମାପଡ଼ାରୁ ପ୍ରଫୁଲ୍ଲ କୁମାର ସାହୁଙ୍କ report, smile TV news live.